ନମସ୍କାର, ମୁଁ ନାଜମିନ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ପଶ୍ଚିମବଙ୍ଗ ରାଜନୀତି ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଟି ମୁହୂର୍ତ୍ତରେ ସମୀକରଣ ବଦଳୁଛି। 2026 ନିର୍ବାଚନ ପୂର୍ବରୁ ବିଜେପି ଏବଂ ଟିଏମସି ମଧ୍ୟରେ ଲଢ଼େଇ ଏବେ ସିଧାସଳଖ ହୋଇଛି। କିନ୍ତୁ ଆଜିର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତା ବାନାର୍ଜୀ କ'ଣ ନିଜର ପରାଜୟ ସ୍ୱୀକାର କରିସାରିଛନ୍ତି? କାହିଁକି ସେ ନିଜ ଭାଷଣରେ "ରହା ତୃଣମୂଳ ତ ଫିର୍ ମିଲେଙ୍ଗେ" ଭଳି ଶବ୍ଦ ବ୍ୟବହାର କରୁଛନ୍ତି? ଆସନ୍ତୁ ଜାଣିବା ବଙ୍ଗଳା ରାଜନୀତିର ଏହି ବିସ୍ଫୋରକ ବିଶ୍ଳେଷଣ। ପ୍ରଥମେ ଦେଖିନେବା ମମତା କ'ଣ କହୁଛନ୍ତି।
और रहा तृणमूल तो फिर मिलेंगे। जय हिंद, वंदे मातरम, খোদা হাফেজ, জয় বাংলা। আবার দেখা হবে, ফির মিলেঙ্গে। রাহে গুলশান তো ফুল খিলেঙ্গে আর রাহা তৃণমূল তো ফির মিলেঙ্গে।
ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ଏବେ ତୁଙ୍ଗରେ। ବିଜେପିର ବଢୁଥିବା ଭୋଟ ପ୍ରତିଶତ ଏବଂ ଟିଏମସି କ୍ୟାମ୍ପରେ ଖେଳି ଯାଇଥିବା ଆତଙ୍କ ଏବେ ସ୍ପଷ୍ଟ ବାରି ହୋଇପଡୁଛି। କୋଲକାତାର 11ଟି ଆସନ ମଧ୍ୟରୁ ବିଜେପି ଏଥର ଏକ ବଡ଼ ସଫଳତା ପାଇବାକୁ ଯାଉଛି। ଏପରିକି ଡେରେକ୍ ଓବ୍ରାଏନଙ୍କ ଭଳି ନେତା ମଧ୍ୟ ଏବେ ଚାପରେ ଅଛନ୍ତି। ଯଦି ବିଜେପି କୋଲକାତାରେ ଆସନ ଜିତେ, ତେବେ ଏହା ଟିଏମସି ପାଇଁ ଏକ ଶକ୍ତ ଧକ୍କା ହେବ। ଗୋଟିଏ ପଟେ ମମତା ବାନାର୍ଜୀଙ୍କ ଭାଷଣରେ ହତାଶା ଦେଖାଯାଉଥିବା ବେଳେ ଅନ୍ୟପଟେ ବିଜେପିର ହେଭିୱେଟ୍ ନେତାମାନେ ବଙ୍ଗଳା ମାଟିରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଙ୍ଗଳାରେ ଗର୍ଜି କହିଛନ୍ତି ଯେ ବଙ୍ଗଳା ଏକଦା ଦେଶର ସାଂସ୍କୃତିକ ରାଜଧାନୀ ଥିଲା, କିନ୍ତୁ କଂଗ୍ରେସ ଓ ବାମପନ୍ଥୀ ଏବଂ ଟିଏମସି ଏହାକୁ ଅପାରଗତ ରାଜଧାନୀରେ ପରିଣତ କରିଛନ୍ତି। ଯୋଗୀଙ୍କ ରୋକଠୋକ ଚେତାବନୀ, ଡବଲ ଇଞ୍ଜିନ ସରକାର ଆସିଲେ ବଙ୍ଗଳାର ଗୁଣ୍ଡା ଏବଂ ମୌଲାନାମାନେ ରାସ୍ତାରେ ଝାଡୁ ମାରୁଥିବାର ଦେଖାଯିବେ।
कहने के लिए आया हूं, ये बंगाल कभी भारत की कल्चरल कैपिटल के रूप में पूरे देश को दिशा देती थी। पहले कांग्रेस ने, फिर कम्युनिस्टों ने और 15 वर्षों से टीएमसी ने पहचान का संकट खड़ा किया है। अब ये कल्चरल कैपिटल नहीं, अब तो इन्होंने इसको क्राइम कैपिटल बना करके आपके सामने पहचान का संकट खड़ा किया है।
ଖାଲି ସେତିକି ନୁହେଁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ମମତାଙ୍କୁ ଘେରିଛନ୍ତି। ମମତାଙ୍କ ମାଂସ ଖାଇବା ବନ୍ଦ ହୋଇଯିବା ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି ଯେ ବିଜେପି ଶାସିତ ଆସାମରେ କାହାରି ଖାଦ୍ୟପେୟ ଉପରେ ରୋକ ଲଗାଯାଇନାହିଁ। ସେ ମମତାଙ୍କୁ ଆସାମ ଆସି ମଟନ ଏବଂ ଚିକେନ ଖାଇବାକୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି।
आसाम का लोग मांस मांस खाते हैं कि नहीं खाते हैं? आसाम में लोग मांस खाए कि ना खाए? तो ममता जी क्यों बोल रहे हैं बीजेपी आने से मांस मांस बंद हो जाएगा? तो मैं ममता जी को बोलता हूं कि आप असम आइए, आपको बहुत बढ़िया मटन और चिकन खिला दूंगा मैं।
ରାଜନୈତିକ ସମୀକରଣ କହୁଛି ଯେ ମୁର୍ଶିଦାବାଦର ଜାଙ୍ଗଲିପୁର ବିଧାୟକ ଅବଦୁଲ ରଜାକ ମଣ୍ଡଳଙ୍କ ଇସ୍ତଫା ଟିଏମସି ପାଇଁ ଏକ ବଡ଼ ବିପଦ। ସେ ମମତାଙ୍କୁ ମୁସଲିମ ବିରୋଧୀ ବୋଲି ଦର୍ଶାଇଛନ୍ତି। ପୂର୍ବରୁ ଟିଏମସି ପାଇଁ ସୁରକ୍ଷିତ ମନେ କରାଯାଉଥିବା ମୁସଲିମ ଭୋଟ ବ୍ୟାଙ୍କରେ ଏବେ ଫାଟ ସୃଷ୍ଟି ହୋଇଛି। ଯଦି ମୁସଲିମ ଭୋଟ ବିଭାଜିତ ହୁଏ ଏବଂ ହିନ୍ଦୁ ଭୋଟ ଏକଜୁଟ ହୁଏ, ତେବେ ବିଜେପି 160ରୁ ଅଧିକ ଆସନ ଜିତିବାର ସମ୍ଭାବନା ରହିଛି। ବଙ୍ଗଳାର ଯୁବପିଢ଼ି କିମ୍ବା ଜେନ୍ ଜି ଏବେ ଟିଏମସି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବେକାରୀ ସମସ୍ୟା, ସରକାରୀ ଚାକିରି କ୍ଷେତ୍ରରେ ଦୁର୍ନୀତି ଏବଂ ପରିବର୍ତ୍ତନର ଆଶା ସେମାନଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରୁଛି। କୋଲକାତାର ପଢୁଆ ବର୍ଗ ଏବଂ ଭଦ୍ରଲୋକ ସମାଜ ଏଥର ନୀରବ ଅଛନ୍ତି, ଯାହା ଶାସକ ଦଳ ପାଇଁ ଶୁଭଙ୍କର ନୁହେଁ। ଶେଷରେ ମମତା ବାନାର୍ଜୀଙ୍କ "ଫିର୍ ମିଲେଙ୍ଗେ" କ'ଣ କେବଳ ଏକ ସାଧାରଣ ଶବ୍ଦ ନା ଏହା ପଛରେ କୌଣସି ବଡ଼ ସଂକେତ ରହିଛି? କେନ୍ଦ୍ରୀୟ ବଳଙ୍କ ଉପସ୍ଥିତିରେ ଗୁଣ୍ଡାମାନଙ୍କୁ ଦମନ କରାଯାଉଥିବା ବେଳେ ଜନସାଧାରଣଙ୍କ ମନରେ ନିର୍ଭୟରେ ଭୋଟ ଦେବାର ଆଶା ସଞ୍ଚାର ହୋଇଛି। ଆଗାମୀ ଦିନରେ ବଙ୍ଗଳା କାହାକୁ ବାଛିବ, ତାହା ଦେଖିବାକୁ ବାକି ରହିଲା। ବଙ୍ଗଳା ରାଜନୀତିର ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।